ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 28ରେ ଖୋଲିବ ହୀରାକୁଦ ଗେଟ୍। ତେବେ କେତୋଟି ଗେଟ୍ ଖୋଲିବ, ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରିବ ହୀରାକୁଦ ଡ୍ୟାମ୍। ଆସନ୍ତା 28 ତାରିଖ ଦିନ ହୀରାକୁଦ ଡ୍ୟାମ୍ ଖୋଲିବ। 28 ତାରିଖ ଅର୍ଥାତ୍ ରବିବାର ସକାଳ 9ଟାରେ ଡ୍ୟାମ୍ ଖୋଲାଯାଇ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବ। ତେବେ ଧୀରେ ଧୀରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର 12ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର 605.45 ଫୁଟ ରହିଛି। ତେବେ ସେକେଣ୍ଡ ପିଛା 2,15,000 ଘନଫୁଟ ଜଳ ପ୍ରବେଶ କରୁଛି। ଅନ୍ୟପଟେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ମୁଖ୍ୟତଃ ମୌସୁମୀ ଟ୍ରଫ୍ ଓ ବାୟୁ ଚଳାଚଳ ତାରତମ୍ୟ ହେତୁ ବର୍ଷା ଜାରି ରହିବ। ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି। ଗୁରୁବାର ଦିନ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର ଓ ବୌଦ୍ଧରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି ଶୁକ୍ରବାର ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। 26 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଏହି 2 ଦିନରେ ଉତ୍ତର ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ କାଁ ଭାଁ ହାଲକାରୁ ସ୍ୱଳ୍ପ ବର୍ଷା ସହିତ ଆଂଶିକ ଖରାଟିଆ ହୋଇପାରେ। ବାକି ଅଞ୍ଚଳରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ଓ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତେବେ 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ମୁଣ୍ଡ ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 27ରେ ଲଘୁଚାପ ହୋଇପାରେ। 28ରେ ସମ୍ଭବତଃ ଏହା ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବ। ଫଳରେ ରାଜ୍ୟରେ 27ରୁ 29 ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଓ ପରିମାଣ କ୍ରମଶଃ ବଢ଼ିବ। 27ରେ କେତେକ ସ୍ଥାନରେ ସ୍ୱଳ୍ପ, 28ରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ, 29ରେ ଅନେକ ସ୍ଥାନରେ ମଧ୍ୟମ ବର୍ଷା ହେବ। ସେହିପରି ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ମଧ୍ୟ ବଢ଼ିଛି। ତେବେ ଯାହାକି ରବିବାର ସକାଳେ ହୀରାକୁଦ ଗେଟ୍ ଖୋଲିବ। ତେବେ କେତୋଟି ଗେଟ୍ ଖୋଲିବ ତାହା ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ।